ଏଇ କାଇଁ ଦୁଷ୍ଟ? ଓ ବାବା, ఏం జ్యూస్? ఆరెంజ్ జ్యూసా? ఎవరు తెచ్చారు?
ଦେଖୁଛି,
ଜୟ ଜଗନ୍ନାଥ, ମୁଁ ଅରେଞ୍ଜ ଜୁସ୍ ପିଉଛି। ହାଇ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ଆଶା କରୁଛି ଆପଣ ସମସ୍ତେ ଭଲରେ ଥିବେ, ମୁଁ ବି ଭଲରେ ଅଛି। ତ ଫ୍ରେଣ୍ଡସ୍, ଆଜି ହେଉଛି ଶୁକ୍ରବାର। ସୁନ୍ଦର ଫୁଲ ନେଇକି ଆସିଛନ୍ତି। ତ ଫୁଲ ଯାହା ବହୁତ ସୁନ୍ଦର ହେଇଛି। ତ ଚାଲନ୍ତୁ, ମୁଁ ଆପଣମାନଙ୍କୁ ପୂଜାଟା ଦେଖେଇଦେବି, ତାପରେ ଯାଇ କଥା ହେଉଛି। ଠିକ୍ ଅଛି ଫ୍ରେଣ୍ଡସ୍। ତ ଫ୍ରେଣ୍ଡସ୍, ଦେଖନ୍ତୁ, ଆଜି ଆକାଶ କିଛି ଏମିତି ଅଛି। ରାତିରେ ବହୁତ ଜୋରସେ ବର୍ଷା ହେଲା 12ଟା ଅଧେ ଘଣ୍ଟେରେ। ତ ଦେଖନ୍ତୁ ସକାଳର ସିଚୁଏସନ୍। ଏବେ ଲାଇଟ୍ରେ ଖରା ଆସିଛି, ଆପଣମାନଙ୍କୁ ଜଣା ପଡ଼ୁଛି କି ନାହିଁ ମୁଁ ଜାଣିନି, ବଟ୍ ଲାଇଟ୍ରେ ଖରା ଅଛି, ମେଘ ଏମିତି କିଛି ଅଛି। ତ ଫ୍ରେଣ୍ଡସ୍, ଏଇଠି ତ ଏତେ ଥଣ୍ଡା ଅଛି, ଥଣ୍ଡାରେ ଏଥିରେ ବର୍ଷା ଆଉ ଟିକେ ଥଣ୍ଡା। କଲରା ମିଶେଇ ଫ୍ରାଏ କରୁଛି। ତ ଫ୍ରେଣ୍ଡସ୍, ଦେଖନ୍ତୁ, ମୁଁ ଏବେ 3 ସ୍ପୁନ୍ ଅଏଲ୍ ନେଇଯାଇଛି। ତ ଫ୍ରେଣ୍ଡସ୍, ମୁଁ ଏଇଠି ରିଫାଇଣ୍ଡ ଅଏଲ୍, ଯେଉଁଟାକି ସନଫ୍ଲାୱାର ଅଏଲ୍, ମୁଁ ସେଇଟା ହିଁ ନେଇଛି। 3 ଟେବୁଲ ସ୍ପୁନ୍ ମୁଁ ଅଏଲ୍ ନେଇଛି। ଅଏଲ୍ ଗରମ ହେଲା ପରେ ଏଥିରେ ଆମେ ଜିରା ସୋରିଷ ଟିକେ ପକେଇ ନେବା। ତ ଫ୍ରେଣ୍ଡସ୍, ଦେଖନ୍ତୁ, ମୁଁ ଟିକେ ସୋରିଷ ପକେଉଛି। ସେଟା ଆପଣଙ୍କ ଇଚ୍ଛା, ପକେଇ ପାରିବେ ୟା ନ ପକେଇ ପାରିବେ। ମୁଁ ମୋ ଷ୍ଟାଇଲରେ ବନଉଛି, ଆପଣ ଆପଣଙ୍କ ଷ୍ଟାଇଲରେ ବନାନ୍ତୁ ୟା ମୋ ଷ୍ଟାଇଲରେ ବି ବନାନ୍ତୁ। ତ ମୁଁ ଏବେ ସେଟା ଭଲରେ ଫୁଟିଯିବ, ତାପରେ ମୁଁ ପକେଇବି ରସୁଣ। ମୁଁ ଏତିକି ରସୁଣ ନେଇଛି। ଠିକ୍ ଅଛି ଫ୍ରେଣ୍ଡସ୍, ଆପଣ ରସୁଣ ପକାନ୍ତୁ, ବହୁତ ଭଲ ଲାଗିବ। ତ ଫ୍ରେଣ୍ଡସ୍, ରସୁଣ ପକାନ୍ତୁ, ବହୁତ ଟେଷ୍ଟ ଲାଗିବ। ଯେବେ କି ଆମେ ଖାଇବା ଟାଇମ୍ରେ, ମାନେ କଲରା ଖାଇବା ଟାଇମ୍ରେ ମୁଁ ସବୁ ଭଜାରେ ମୁଁ ରସୁଣ ପକାଏ, ବହୁତ ଭଲ ଲାଗେ। ତ ଫ୍ରେଣ୍ଡସ୍, ସରି, କରେଣ୍ଟ ପଳେଇଲା। କିଛି ଭାବିବେନି, ବର୍ଷା ହେଉଛି ସେଥିପାଇଁ କରେଣ୍ଟ ପଳାଉଛି, କ୍ଲାଇମେଟ୍ ଭଲ ନାହିଁ ସେଥିପାଇଁ। ତ ଫ୍ରେଣ୍ଡସ୍, ପ୍ଲିଜ୍ ମୋ ପାଇଁ ଟିକେ ଆଡ଼ଜଷ୍ଟ କରିନିଅନ୍ତୁ। ଦେଖନ୍ତୁ, ମୁଁ ଏବେ ପକାଉଛି କଞ୍ଚା ଲଙ୍କା। ସେ ଟିକେ ବ୍ରାଉନ୍ ହେବାକୁ ଦେବା, ତାପରେ ମୁଁ ଏଥିରେ କଞ୍ଚା ଲଙ୍କା ଆଉ ମେସିଆ ପତ୍ର ପକେଇ ନେବି। ଓନ୍ଲି ସ୍ମେଲ୍ ପାଇଁ ବହୁତ ଭଲ ଆସିବ। ତ ଫ୍ରେଣ୍ଡସ୍, କରେଣ୍ଟ ବି ପଳେଇ ଆସିଲାଣି। ଦେଖନ୍ତୁ, ମୁଁ ପକାଉଛି କଞ୍ଚା ଲଙ୍କା। ଏ ଭଗବାନ, କରେଣ୍ଟ କ'ଣ ହେଉଛି? ଏବେ ପକେଇ ନେଉଛି ମେସିଆ ପତ୍ର। ଆକୁ ଟିକେ ସମୟ ବ୍ରାଉନ୍ ହେଲା ପରେ ଆମେ ପକେଇବା ଏବେ ମାନେ କଲରା ଆଳୁ, ତାପରେ ଯାଇକି ସ୍ପାଇସେସ୍ ଆଡ଼୍ କରିବା। ତ ଫ୍ରେଣ୍ଡସ୍, ଦେଖନ୍ତୁ, ଲାଇଟ୍ ନାହିଁ, ସେଥିପାଇଁ ମୁଁ ଟର୍ଚ୍ଚ ପକେଇ ଆପଣମାନଙ୍କୁ ଦେଖାଉଛି। ଦେଖନ୍ତୁ, ମୁଁ ସ୍ଲୋ ରଖିଛି ତ ସେଥିପାଇଁ ଆପଣମାନଙ୍କୁ ଦେଖାଯାଉଛି। ଆକୁ ଭଲରେ ଫ୍ରାଏ ହେଲା ପରେ ଆମେ ଏଥିରେ ଆଡ଼୍ କରିନେବା। ତ ଫ୍ରେଣ୍ଡସ୍, ଭଲରେ ଫ୍ରାଏ ହେଇଲେ ମୁଁ ପକେଇ ନେଉଛି କଲରା ଆଳୁ। ଗୋଟେ ହାତରେ ଟର୍ଚ୍ଚ, ଗୋଟେ ହାତରେ ବେଲା ବୁଲୁନି। ତ ମୁଁ ଟିକେ ଆଳୁ ମିଡ଼ିୟମ୍ ମାନେ ମୋଟା କାଟିଛି। ଦେଖନ୍ତୁ, ଆପଣ ଦେଖିଲେ ବୁଝିପାରୁଥିବେ। ଏ ପିସ୍ କାଟିଛି ଆଉ କଲରା ମୁଁ ଟିକେ ସ୍ମଲ୍ କରିଦେଇଛି। କରେଣ୍ଟ ଆସିଲା। ଏ କରେଣ୍ଟର କିଛି ଠିକଣା ରହୁନି, ଆସୁଛି ଯାଉଛି, ଆସୁଛି ଯାଉଛି, ଦିମାଗ ଖରାପ କରିଦେଉଛି। ତ ଫ୍ରେଣ୍ଡସ୍, ମୁଁ ଟିକେ ମିଡ଼ିୟମ୍ ଫ୍ଲେମ୍ରେ ରଖିଛି, କାହିଁକିନା ପାଣି ଅଂଶ ଥିବ ମାନେ ଶୁଖିଯିବ, ନାହିଁ କହିଲେ ମାନେ ଲିକ୍ୱିଡ଼ ପରି ହେଇଯିବ, ଅଏଲ୍ରେ ଫ୍ରାଏ ହେଲା ପରେ ରହିବନି। ଦେଖନ୍ତୁ, ଆକୁ ଟିକେ ସମୟ ଫ୍ରାଏ କରିବା, ତାପରେ ଯାଇକି ଏଥିରେ ଆମେ ପକେଇବା। ଟିକେ ମୁଁ ଲୁଣ ପକେଇ ନେଉଛି, କାହିଁକି ମାନେ ପରେ ଲୁଣଟା ଅବଜର୍ଭ କରିବନି, ମାନେ ପରେ ଲୁଣଟା ଠିକ୍ସେ ଇଏ ହେବନି ମାନେ ଫ୍ରାଏରେ। ତ ମୁଁ ଏବେ ଟିକେ ପକେଇଦେବି, ପରେ ପୁଣି ମୁଁ ପକେଇବି, ଯେମିତିକି ଫ୍ରାଏରେ ଅବଜର୍ଭ କରିବ। ଦେଖନ୍ତୁ, ଭଜା କରୁଛନ୍ତି ମାନେ ତାକୁ ଟିକେ ଅଏଲ୍ ଅଧିକ ହିଁ ରହିବାକୁ ପଡ଼ିବ। ଯଦି କମ୍ ପକାଉଛନ୍ତି।
ଯଦି ଆପଣ ଅଏଲ୍ କମ୍ ପକାଉଛନ୍ତି, ତାହେଲେ ଭଜାଟା ମାନେ ଫ୍ରାଏ ହେବନି, ରୋଷ୍ଟେଡ଼ ଫ୍ରାଏ ହେବନି, ଓନ୍ଲି ନର୍ମାଲ ଫ୍ରାଏ ହେଇଯିବ। ସେଥିପାଇଁ ଅଏଲ୍ ଟିକେ ଅଧିକ ରହିବା ଦରକାର। ଭଜା ମାନେ ହିଁ 3-4 ସ୍ପୁନ୍ ଅଏଲ୍ ରହିବାରେ ହିଁ ଦରକାର। ଦେଖନ୍ତୁ, ମୁଁ ଆଉ ଲୁଣ ପରେ ପକେଇ ନେବେ ହିଁ ପକେଇ ଦେଉଛି। ତ ଚାଲନ୍ତୁ, ଆକୁ ଟିକେ ମିକ୍ସ କରିନେବା, ତାପରେ ଯାଇକି ସ୍ପାଇସେସ୍ ଆଡ଼୍ କରିବା। ଆଳୁଟା ମାନେ ଏତେ ମାନେ ଇଏରେ ନ କାଟିବେ ତ ଜଲ୍ଦି ସିଝିଯିବ ଆଳୁ ଆଣ୍ଡ ଇଏ ସିଝିବନି ଜଲ୍ଦି, କ'ଣ କଲରା। ସେଥିପାଇଁ ମୁଁ କଲରାକୁ ଛୋଟ କରିଛି, ଆଳୁଟାକୁ ଟିକେ ବଡ଼ ସାଇଜ୍ କାଟି ଦେଇଛି। ଠିକ୍ ଅଛି ଫ୍ରେଣ୍ଡସ୍, ଜାଣିପାରିଲେ କ'ଣ ପାଇଁ କାଟିଛି ଏମିତି? ଚାଲନ୍ତୁ, ତାକୁ ଟିକେ ସମୟ ଛାଡ଼ିବା, ତାପରେ ଯାଇକି ସ୍ପାଇସେସ୍ ଆଡ଼୍ କରିବା। ତ ଫ୍ରେଣ୍ଡସ୍, ଟିକେ ଦେଖିପାରୁଛନ୍ତି, ଆଳୁର କଲରଟା ଚେଞ୍ଜ ହେଲା, ବ୍ରାଉନ୍ ହେବାକୁ ଆସିଲା ହାରି। ମୁଁ ଏବେ ପକେଇ ନେବି ହଳଦୀ। ହଳଦୀ ମୁଁ ଟିକେ ପକେଇ ନେଉଛି। ତାପରେ ମୁଁ କାଶ୍ମୀର ଲାଲ ମିର୍ଚ ପକାଉଛି, କାରଣ ମୁଁ କଞ୍ଚା ଲଙ୍କା ପକେଇଛି ତ ମୁଁ ରାଗ ପକଉନି। ତାପରେ କିଛି ମସଲା ଗୁଣ୍ଡ, ବାସ୍ ଏତିକି ହିଁ। ଅଲରେଡ଼ି ଲୁଣ ପକେଇ ସାରିଛି, ମୁଁ ଆଉ ଲୁଣ ପକେଇବିନି। ଆକୁ ଭଲରେ ମିକ୍ସ କରିନେବି। ଏବେ ଆକୁ ଘୋଡ଼େଇକି ମୁଁ ଫ୍ରାଏ କରିନେବି। ଠିକ୍ ଅଛି ଫ୍ରେଣ୍ଡସ୍, ଦେଖନ୍ତୁ, ମୁଁ ଭଲ ଭାବରେ ଆକୁ ମିକ୍ସ କରିନେଉଛି। ତାପରେ ଯାଇକି ଆକୁ ମୁଁ ଘୋଡ଼େଇ ନେବି, ଆକୁ ସିଝିବାକୁ ଦେବି। ଠିକ୍ ଅଛି, ମୁଁ ଆକୁ ଲୋ ଫ୍ଲେମ୍ କରିଦେବି ଏବେ। ଠିକ୍ ଅଛି ଫ୍ରେଣ୍ଡସ୍, ଲୋ ଫ୍ଲେମ୍ କଲେ କ'ଣ ହବ? ସିଝିବ। ଆଉ ହାଇ ଫ୍ଲେମ୍ରେ ରଖିଦେବେ, ଯେ ମିଡ଼ିୟମ୍ ଫ୍ଲେମ୍ କରିଦେବେ ତ ଜଳିଯିବ। ଦେଖିକି କରିବାକୁ। ଫ୍ରେଣ୍ଡସ୍, ଏବେ ଯିବା ଟିକେ ମିକ୍ସ କରିବା, କେମିତି ହେଇଛି, କେଉଁ ସିଚୁଏସନ୍ରେ ଅଛି ଦେଖିନେବା ଫ୍ରାଏଟା। ତ ଦେଖନ୍ତୁ, ଫ୍ରାଏ ହେଇ ଆସୁଛି। ଏମିତି ରୋଷ୍ଟ ଫ୍ରାଏ ହେବାର ଅଛି। ତ କଲରାର ପିତାନେସଟା ବି ଜଣା ପଡ଼ିବନି, କଲରା ବି ଖାଇଦେବେ। ଯିଏ ଖାଉନଥିବେ ପିତା, ସେମାନଙ୍କ କଥା କହୁଛି। ଆଉ ଯିଏ ଖାଉଥିବେ ତ ଆଠୁ ବି ତାଙ୍କେ କଚାପନ ରଖିକି ବି ଖାଉଛନ୍ତି, ମାନେ କଞ୍ଚା ରଖିକି ଖାଇବେ। ତ ଯିଏ ଖାଉନଥିବେ ତାଙ୍କୁ ଏମିତି ରୋଷ୍ଟ କରିଦେବେ ନା, ତାଙ୍କେ ଖାଇଦେବେ, ଜଣା ବି ପଡ଼ିବନି। ମାନେ ଦେଖନ୍ତୁ, ଆପଣଙ୍କୁ ଦେଖେଇବି, କଲରା ଟିକେ ରୋଷ୍ଟ ହେଇ ଆସୁଛି। ଏଇଠି ଦେଖନ୍ତୁ, କଲରାଟା ରୋଷ୍ଟ ହେଇ ଆସୁଛି। ତ ଆଉ ଟିକେ ସମୟ ଦେବା। ଆଳୁ ଅଲରେଡ଼ି ସିଝି ଯାଇଛି। ଠିକ୍ ଅଛି ଫ୍ରେଣ୍ଡସ୍, ଆଉ ଟିକେ ଫ୍ରାଏ କରିନେବା। ତ ଫ୍ରେଣ୍ଡସ୍, ଫାଇନାଲି ଦେଖିବା କ'ଣ ହେଇଛି। ତ ଫ୍ରେଣ୍ଡସ୍, ଦେଖନ୍ତୁ କେତେ ସୁନ୍ଦର ଫ୍ରାଏ ହେଇଗଲା। ଆଉ ବେଶୀ ଫ୍ରାଏ କରିବାନି। ଆପଣ ଭାବୁଛନ୍ତି ଏସବୁ ଲାଗିଯାଇଛି, ଯଦି ଗ୍ୟାସ୍ ଅଫ୍ କରିଦେବେ, ଥଣ୍ଡା ହେଲା ପରେ ସବୁ କିଛି ରୋଷ୍ଟଟା ବାହାରି ପଡ଼ିବ। ଠିକ୍ ଅଛି, ଦେଖନ୍ତୁ, ଭଲରେ ଫ୍ରାଏ ହେଇଗଲା, ଦେଖିପାରୁଛନ୍ତି ତ? ଏଇଟା ଥଣ୍ଡା ହେଲେ ନା ସେ ସବୁ ରୋଷ୍ଟ ବି ଛାଡ଼ିଯିବ। ଠିକ୍ ଅଛି ଫ୍ରେଣ୍ଡସ୍, ଆପଣମାନଙ୍କୁ କେମିତି ଲାଗିଲା କ'ଣ ନାହିଁ, ମୋତେ ନିଶ୍ଚିତ କମେଣ୍ଟ ସେକ୍ସନରେ କମେଣ୍ଟ କରି କହିବେ। ଫ୍ରେଣ୍ଡସ୍, ଯିଏ ବି ମୋ ଚ୍ୟାନେଲକୁ ନୂଆ ଦେଖୁଛନ୍ତି, ପ୍ଲିଜ୍ ସବସ୍କ୍ରାଇବ୍ କରିନିଅନ୍ତୁ, ଅଲ୍ ନୋଟିଫିକେସନ୍ କ୍ଲିକ୍ କରିନିଅନ୍ତୁ। ଅତି ଜଲ୍ଦିରେ ମୋ ଭିଡ଼ିଓ ଆପଣଙ୍କ ପାଖରେ ପହଞ୍ଚିଯିବ। ଠିକ୍ ଅଛି ଫ୍ରେଣ୍ଡସ୍, ଚାଲନ୍ତୁ ଏବେ ଯିବା, ଏଇଟାକୁ କ୍ଲୋଜ୍ କରିବା। తినిపిదా? ଏଇ। କଥା ହଉଛି, ବେଶୀ ହଉଛି, ବେଶୀ ହଉଛି। କାଇଁ ଦୁଷ୍ଟ? ଓ ବାବା, ଦେଖନ୍ତୁ, ଦେଖନ୍ତୁ କେମିତି ହଉଛି, ଦେଖନ୍ତୁ। ହଁ ନା? ତ ଫ୍ରେଣ୍ଡସ୍, ଆମର ପଳେଇ ଆସିଛି ଏଠି ତନ୍ଦୁରୀ ଚାଏ। ତନ୍ଦୁରୀ ଚା ହିଁ ଭଲ ଲାଗୁଛି ମୋତେ, ତ ଟିକେ ପିଇ ନେବା। ଆଜି ଟିକେ ହେଡ଼େକ୍ ହେଉଛି, ଶୋଇନି ଖରାବେଳେ, ତ ସେଥିପାଇଁ। ଏଠି ଜାନୁ ଅଛନ୍ତି, କ'ଣ ପାଣି ପିଇଦେବ, ବଡ଼ ପାଣି ପାଣି ହାଲି ହେଇଗଲା।
ଟିକେ ପାଣି ପିଇଦେଲା।
ଟେଲ୍ ମି, ଟେଲ୍ ମି, ఏంటది? ఆరెంజ్ జ్యూసా? ఎవరు తెచ్చారు? అంకుల్ ఇచ్చారా? పప్ప తెచ్చాడా? పప్ప తెచ్చి తిను. ଏଠି ଜାନୁ ଏଇନା ତାଙ୍କର ଏଗ୍ ରୋଲ୍। ଟିକେ ଜୁସ୍ଟା ତମେ ଟିକେ ପିଇ ଦିଅ, ତାକୁ ଟିକେ ଅଧା ରଖିଦେଇଥିଅ।
ଯାଉଛି ମତେ।
ଇଚ୍ଛା ନାହିଁ? କ'ଣ ପାଇଁ ନା? ତ ଫ୍ରେଣ୍ଡସ୍, ଆଜି ଆମେ ଫାଇନାଲି ତଳେ ବସିଲୁ। ସେଦିନ ଏତେ ଭିଡ଼, ଆମେ ଯାଇ ଉପରେ ବସିଥିଲୁ। ଆଜି ଫାଇନାଲି ତ ଉପରେ ବି ଲୋକ ଅଛନ୍ତି, ବଟ୍ ଆମେ ଆଜି ଫାଇନାଲି ଏଠି ବସିବାକୁ।
ଡିସାଇଡ଼୍ ହେଇଗଲୁ ନା ଜାନ? କ'ଣ କୁହ?
ଜୟ ଜଗନ୍ନାଥ ଫ୍ରେଣ୍ଡସ୍, ଆମେ ପୁଣି ଏଇଠି ମଡ୍ କପ୍ସକୁ ଆସିଲୁ। ଏଇଠି ବହୁତ ରିଜନେବଲ୍ ରେଟ୍ରେ ତୁମକୁ ବହୁତ ଭଲ ଖାଇବା, ସ୍ନାକ୍ସ ଆଇଟମ୍ ବହୁତ ମିଳିବ। ଏଇଟା ଆପଣ ଅନଲାଇନ୍ରେ ମଡ୍ କପ୍ସ ମାରିଲେ, ତାଙ୍କ ଇନଷ୍ଟାଗ୍ରାମରେ ବି ଆପଣ ଅନଲାଇନ୍ରେ ଗୁଗଲରେ ମାରିଲେ ବି ତାଙ୍କ ଲୋକେସନ୍ ମିଳିଯିବ। ବହୁତ ରିଜନେବଲ୍ ରେଟ୍ରେ ବହୁତ ଟେଷ୍ଟ ମିଳୁଛି। ଗୋଟେ ଥର ଆସି ଆପଣ ଟ୍ରାଏ କରିପାରିବେ।
ଦେଖୁଛି, ଜୟ ଜଗନ୍ନାଥ, ମୁଁ ଅରେଞ୍ଜ ଜୁସ୍ ପିଉଛି। ହଁ, ହଉ ପିଅ, ଠିକ୍ ଅଛି। ଭଲ ଅଛି। ଚାଲନ୍ତୁ ଫ୍ରେଣ୍ଡସ୍, ଏବେ ଚାଟା ଏନ୍ଜୟ କରିବା, ତାପରେ ଆମେ ଘରକୁ ଯିବା। ଠିକ୍, ଚାଲନ୍ତୁ।